ଅଙ୍କନ ଅନୁଶୀଳନୀ 6A 4 number ପିଲେ କରିବା। କ'ଣ ଦେଇଛି କ୍ୱେଶ୍ଚେନ୍? ତ୍ରିଭୁଜ ABCରେ ଏ କୋଣ କେତେ ଦେଇଛି ପିଲେ? 120 ଡିଗ୍ରୀ। BC କେତେ ଦେଇଛି? 4.5 ସେମି। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ ପିଲେ, ତ ଗୋଟେ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଦେବ, କ'ଣ ଦେବ? 90 ଡିଗ୍ରୀରୁ କମ୍ ଦେବ, ତାହେଲେ କ'ଣ କରିବ ପିଲେ? ତାହେଲେ କୋଣଟି କେମିତି ପାଇବ? 90 ଡିଗ୍ରୀ ମାଇନସ୍ ଥିଟା କରିବ। କ'ଣ କରିବ? 90 degree minus theta. ଯଦି କ'ଣ କୋଣଟିର ପରିମାଣ 90ରୁ କମ୍ ଦେଲା ପିଲେ, ଯଦି କୋଣଟିର ପରିମାଣ 90ରୁ ଅଧିକା ଦେଲା ତାହେଲେ କ'ଣ କରିବ? ଥିଟା ମାଇନସ୍ 90 ଡିଗ୍ରୀ କରିବ ପିଲେ। କ'ଣ କରିବ? ଥିଟା ମାଇନସ୍ 90 ଡିଗ୍ରୀ, ତାହେଲେ ସେ କୋଣର ପରିମାଣ ପାଇବ। ଠିକ୍ ଅଛି ପିଲେ। ତ ଆମକୁ କେତେ ଡିଗ୍ରୀ ଦେଇଛି ଆମର ଏ କୋଣର ପରିମାଣ? 120 ଡିଗ୍ରୀ। ତାହେଲେ କ'ଣ କରିବା? 120 ଡିଗ୍ରୀ ମାଇନସ୍ କ'ଣ କରିବା ପିଲେ? 90 ଡିଗ୍ରୀ। ତାହେଲେ କେତେ ହେବ ପିଲେ? 30 ଡିଗ୍ରୀ। ଯେହେତୁ ଆମର କ'ଣ 120 ଡିଗ୍ରୀରେ କ'ଣ ପିଲେ ସ୍ଥୂଳ କୋଣ, ତ BC ଆମକୁ କେତେ ଦେଇଛି ପିଲେ? 4.5 ସେମି। ତାହେଲେ କେତେ ନେବା ପିଲେ BC? ଆମକୁ କେତେ ନେବା ପାଇଁ ପଡ଼ିବ ପିଲେ BC? 4.5 ସେମି। ତାହେଲେ ନେଇଗଲେ ପିଲେ କେତେ? 4.5 ସେମି। BC କେତେ ନେଲେ ପିଲେ? 4.5। ଏ କୋଣ କେତେ ଦେଇଛି ପିଲେ? 120 ଡିଗ୍ରୀ, ମାନେ ସ୍ଥୂଳ କୋଣ। ସ୍ଥୂଳ କୋଣ ଯେହେତୁ ପିଲେ କ'ଣ କଲେ 90 ଡିଗ୍ରୀ, ସରି ସ୍ଥୂଳ କୋଣ ଯେହେତୁ କ'ଣ କଲେ 120 ଡିଗ୍ରୀ ମାଇନସ୍ କ'ଣ କଲେ 90 ଡିଗ୍ରୀ, କେତେ ଡିଗ୍ରୀ ପାଇଲେ? 30 ଡିଗ୍ରୀ। ଯେହେତୁ ସ୍ଥୂଳ କୋଣ ପିଲେ, ତେଣୁ ଆମେ କ'ଣ ତଳ ପଟେ 30 ଡିଗ୍ରୀ ଅଙ୍କନ କରିବା ପିଲେ। କ'ଣ କରିବା ପିଲେ? ଜିରୋରୁ ଗୋଟେ ଚାପ ନେବା, ହେଇଗଲା ପିଲେ 30 ଡିଗ୍ରୀ। ତାହେଲେ ବି କୋଣରେ କେତେ ଡିଗ୍ରୀ ଅଙ୍କନ କଲେ ପିଲେ? 30 ଡିଗ୍ରୀ। ଜାଣିପାରିଲ ପିଲେ କ'ଣ ପାଇଁ ନା ସ୍ଥୂଳ କୋଣ, ଯେହେତୁ ସ୍ଥୂଳ କୋଣ ତେଣୁକରି ଆମେ କ'ଣ କଲେ ତଳ ପଟେ କ'ଣ କଲେ ପିଲେ 30 ଡିଗ୍ରୀ ଅଙ୍କନ କଲେ। ବର୍ତ୍ତମାନ କ'ଣ କରିବା ପିଲେ? BCକୁ ସମଦ୍ୱିଖଣ୍ଡ କରିବା। କ'ଣ କରିବା? BCକୁ ସମଦ୍ୱିଖଣ୍ଡ କେମିତି କରିବା? ଅଧାରୁ ଅଧିକ ଚାପ ନେବା ପିଲେ। କ'ଣ କଲେ? ଅଧାରୁ ଅଧିକ ଚାପ ନେବା ପିଲେ, ସେମ୍ ଚାପ ପିଲେ, ଅପ୍ ଡାଉନ୍ କରିବନି। ବର୍ତ୍ତମାନ କ'ଣ କରିବା? ଯୋଗ କରିବା ବା ସଂଯୋଗ କରିବା। BCକୁ ଯେଉଁ ସ୍ଥାନରେ ଛେଦ କଲା ତା ନାଁ କ'ଣ ପିଲେ? ଓ। କ'ଣ ନାଁ ପିଲେ? ଓ। ଏକ୍ସ। କ'ଣ ନାଁ ଦେଲେ ପିଲେ? ଏକ୍ସ। ବର୍ତ୍ତମାନ କ'ଣ କରିବା ପିଲେ? BXକୁ ଚାପ ନେଇ କ'ଣ କରି, BXକୁ ଚାପ ନେଇ କ'ଣ କରି, BXକୁ ଚାପ ନେଇ ଏକ୍ସକୁ କେନ୍ଦ୍ର କରି ଗୋଟେ କ'ଣ ଅଙ୍କନ କରିବା? ବୃତ୍ତ ଅଙ୍କନ କରିବା। କ'ଣ କରିବା ପିଲେ? BXକୁ ଚାପ ନେବା, ଏକ୍ସକୁ କେନ୍ଦ୍ର କରି କ'ଣ କରିବା? ବୃତ୍ତ ଅଙ୍କନ କରିବା। ବୃତ୍ତରେ ଯେଉଁ ସ୍ଥାନରେ ପିଲେ ଆମର କ'ଣ କରିଛି ଛେଦ କରିଛି ତା ନାଁ ଦେବା କ'ଣ? ଏ। ବର୍ତ୍ତମାନ ABକୁ କ'ଣ କରିବା? ଯୋଗ କରିବା ଓ ACକୁ ଯୋଗ କରିବା। ପାଇଗଲେ ପିଲେ। ତାହେଲେ କ'ଣ ଲେଖିଦେଇପାରିବା? ଅତଏବ ABC ଆବଶ୍ୟକ ତ୍ରିଭୁଜ ଅଙ୍କନ କଲୁ। କ'ଣ ଲେଖିବ ପିଲେ? ଅତଏବ ABC ଆବଶ୍ୟକୀୟ, ABC ଆବଶ୍ୟକ ତ୍ରିଭୁଜ ଅଙ୍କନ କଲୁ। ଠିକ୍ ଅଛି ପିଲେ, 4 ନମ୍ବର। ନେକ୍ସଟ କରିବା ପିଲେ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ତ୍ରିଭୁଜ ABCରେ BC 7 ସେମି, ଏ କ'ଣ କେତେ ଦେଇଛି ପିଲେ? 60 ଡିଗ୍ରୀ, AX ମଧ୍ୟ କେତେ ଦେଇଛି? 4.5 ସେମି ହେଲେ ତ୍ରିଭୁଜ ଅଙ୍କନ କର। ତାହେଲେ BC କେତେ ଦେଇଛି ପିଲେ? 7 ସେମି। ତାହେଲେ BC କେତେ ନେବା ପିଲେ? 7 ସେମି। BC କେତେ ପିଲେ? 7 ସେମି। ତାହେଲେ ଏ କ'ଣ କେତେ ଡିଗ୍ରୀ କହୁଛି ପିଲେ? 60 ଡିଗ୍ରୀ।
ତାହେଲେ କ'ଣ କେମିତି ପାଇବା ପିଲେ? 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କେତେ ଡିଗ୍ରୀ ପିଲେ? 30 ଡିଗ୍ରୀ। ବି କୋଣରେ କିମ୍ବା ସି କୋଣରେ କେତେ ଡିଗ୍ରୀ ଅଙ୍କନ କରିବ ପିଲେ? 30 ଡିଗ୍ରୀ। ତ ମୁଁ କେଉଁ ସି କୋଣରେ ଅଙ୍କନ କରୁଛି ପିଲେ 30 ଡିଗ୍ରୀ। ଚାପ ନେଲି ପିଲେ 60, 0 ଗୋଟେ ଚାପ ନେବ ପିଲେ, ଆଉ ଗୋଟେ କେଉଁଠୁ ନେବ? 60ରୁ। ତାହେଲେ କେତେ ଡିଗ୍ରୀ ପାଇବା ଆମେ? 30 ଡିଗ୍ରୀ ପାଇଗଲେ ପିଲେ। ବର୍ତ୍ତମାନ ବିସିକୁ ସମଦ୍ୱିଖଣ୍ଡ କରିବା। କ'ଣ କରିବା ପିଲେ? ସମଦ୍ୱିଖଣ୍ଡ କେମିତି କରନ୍ତି ପିଲେ? ଅଧାରୁ ଅଧିକ ଚାପ ନେବ, ସମାନ ଚାପରେ ପିଲେ ଅପଡାଉନ୍ କରିବ ନାହିଁ। ବର୍ତ୍ତମାନ ଯୋଗ କରିବା ପିଲେ। ବିସିକୁ ଯେଉଁ ସ୍ଥାନରେ କ'ଣ କଲା ସମଦ୍ୱିଖଣ୍ଡ କଲା ତା ନାଁ ଦେବା କ'ଣ ପିଲେ? ଏକ୍ସ। କ'ଣ ନାଁ ଦେବା? ଏକ୍ସ। ଓ କ'ଣ ନାଁ ଦେବା? ଓ ନାଁ ଦେବା, ଏକ୍ସ ଓ। ବର୍ତ୍ତମାନ ପିଲେ ଓସିକୁ ଚାପ ନେଇ କ'ଣ ନେଇ ଚାପ ନେଇ ଓକୁ କେନ୍ଦ୍ର କରି କ'ଣ ଅଙ୍କନ କରିବା? ବୃତ୍ତ ଅଙ୍କନ କରିବା। କ'ଣ ଅଙ୍କନ କରିବା ପିଲେ? ବୃତ୍ତ ଅଙ୍କନ କରିବା। ଓକୁ କେନ୍ଦ୍ର ନେଇ ପିଲେ, ଓକୁ କେନ୍ଦ୍ର କରି କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ। ବୃତ୍ତ ଅଙ୍କନ କଲେ ଏକ୍ସ ମଧ୍ୟମା କେତେ ଦେଇଛି ପିଲେ? 4.5 ସେମି। ତାହେଲେ ଏକ୍ସରୁ ଆମେ କ'ଣ କରିବା? 4.5 ସେମି କ'ଣ ନେବା? ମଧ୍ୟମା ନେବା ପିଲେ। କେତେ ସେମି ପିଲେ? 4.5 ସେମି। କ'ଣ କହିଛି ଆମର ମଧ୍ୟମା କ'ଣ ଦରକାର ପିଲେ? ଏ ଏକ୍ସ। ତାହେଲେ ଏକ୍ସ କେତେ ନେବା ପିଲେ? 4.5 ସେମି। ତାହେଲେ ଏକ୍ସ ବିନ୍ଦୁରୁ 4.5 ସେମି ବୃତ୍ତକୁ ସ୍ପର୍ଶ କରିବା ଯେଉଁ ସ୍ଥାନରେ ଛେଦ ହେବ ତା ନାଁ ଦେବା ପିଲେ ଏ। ବୃତ୍ତରେ କେଉଁ ସ୍ଥାନରେ ଛେଦ କଲା ପିଲେ? ତା ନାଁ କ'ଣ ଏ, ଏଇଟା କ'ଣ ନାଁ ଦେବା? ଏ ଡ୍ୟାସ୍। ବର୍ତ୍ତମାନ କ'ଣ କରିବା? ଏ ସି କୁ କ'ଣ କରିବା ବୋଲେ ଯୋଗ କରିବା। ଏ ବି କୁ ଯୋଗ କରିବା ପିଲେ। ସେହିପରି ପିଲେ ଏ ଡ୍ୟାସ୍ ବି କୁ ପୁଣି ଯୋଗ କରିବା, ଏ ଡ୍ୟାସ୍ ସି କୁ ଯୋଗ କରିବା। ଠିକ୍ ଅଛି ପିଲେ। ଅତଏବ କ'ଣ ଲେଖିଦେବା ପିଲେ? ଏ ବି ସି ଆବଶ୍ୟକ ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ। ଅତଏବ କ'ଣ ଲେଖିବ ପିଲେ? ଏ ବି ସି ଆବଶ୍ୟକ ତ୍ରିଭୁଜ ଅଙ୍କନ କଲୁ। ଠିକ୍ ଅଛି ପିଲେ। 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ବି କୋଣ କ'ଣ ସମକୋଣ, ଏ ସି 7 ସେମି, ବି ବିନ୍ଦୁରୁ ଏ ସି ପ୍ରତି ଲମ୍ବ ବି ଡିର ଦୈର୍ଘ୍ୟ କେତେ ଦେଇଛି ପିଲେ? 3 ସେମି। ବି ଡିର ଦୈର୍ଘ୍ୟ କେତେ ଦେଇଛି ପିଲେ? 3 ସେମି। ତ୍ରିଭୁଜଟି ଅଙ୍କନ କର। ଏ କ୍ଷେତ୍ରରେ ଏ ସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ? ସେ କହୁଛି ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ। ଏସିର ଏକ ପାର୍ଶ୍ୱ ମାନେ ଏସିର ଓଲଟା ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ ସେ ଲେଖ କହୁଛି। ତ ଠିକ୍ ଅଛି ପିଲେ। ତ ବି ସି କେତେ, ସରି ପିଲେ, ଏ ସି କେତେ ନେଲେ ପିଲେ? 7 ସେମି। କେତେ ସେମି? 7 ସେମି। ତାହେଲେ ବି କୋଣ କ'ଣ କହୁଛି? ସମକୋଣ, ବି ବିନ୍ଦୁରେ ଏସି ପ୍ରତି ଲମ୍ବ ବିଡି କେତେ? ବିଡି ଦୈର୍ଘ୍ୟ କେତେ ଦେଇଛି ପିଲେ? ବିଡି ଦୈର୍ଘ୍ୟ କେତେ ଦେଇଛି ପିଲେ? 3 ସେମି। ଏସିକୁ ପିଲେ ସମଦ୍ୱିଖଣ୍ଡ କରିବା। କ'ଣ କରିବା ବର୍ତ୍ତମାନ? ଏସିକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ଚାପ ନେବ ପିଲେ। କ'ଣ କଲେ? ସମଦ୍ୱିଖଣ୍ଡ କଲେ। ଯୋଗ କରିବା ପିଲେ।
ଏସିକୁ ଯେଉଁ ସ୍ଥାନରେ ଛେଦ କଲା ପିଲେ ତା ନାଁ ଦେବା କ'ଣ? ବା ସମଦ୍ୱିଖଣ୍ଡ ଯେଉଁ ସ୍ଥାନରେ କଲା ତା ନାଁ କ'ଣ ଦେବା? ଓ ନା ଦେବା। କ'ଣ ଦେବା? ଓ। ବର୍ତ୍ତମାନ ଓ ସି କୁ କ'ଣ କରିବେ? ଓ ସି କୁ ଚାପ ନେଇ, ଚାପ ନେବା ପିଲେ, ଓ ସି କୁ ଚାପ ନେଲେ କ'ଣ କଲେ ପିଲେ? ଓ ସି କୁ ଚାପ ନେବା କିମ୍ବା ଓ ଏ କୁ ସେମ୍ ପିଲେ। ଓ ସି କୁ ଚାପ ନେଇ ଓ କୁ କେନ୍ଦ୍ର କରି ଗୋଟେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। କ'ଣ କରିବା ପିଲେ? ବୃତ୍ତ ଅଙ୍କନ କରିବା। ଠିକ୍ ଅଛି ପିଲେ। କ'ଣ କହୁଛି? ବିଡିର ଦୈର୍ଘ୍ୟ 3 ସେମି। ବିଡିର ଦୈର୍ଘ୍ୟ କ'ଣ କହୁଛି ପିଲେ? ବିଡିର ଦୈର୍ଘ୍ୟ 3 ସେମି। ତାହେଲେ ପିଲେ ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା ପିଲେ। ତାହେଲେ ଗୋଟେ ଚାପ ନେଲି ପିଲେ, କେତେଟି ଅଙ୍କନ କରିବା? 90 ଡିଗ୍ରୀ। 60, 120। ତ 60 ଗୋଟେ ଚାପ ନେବା ପିଲେ, ଆଉ କେଉଁଥିରୁ ଗୋଟେ 120। ତାହେଲେ କ'ଣ ପାଇବା? 90 ଡିଗ୍ରୀ। ତ ଆମର କ'ଣ କହୁଛି ପିଲେ? ବିଡିର ଦୈର୍ଘ୍ୟ କେତେ ସେମି କହୁଛି? 3 ସେମି। ତାହେଲେ ମାପିବା ପିଲେ, 3 ସେମି। ତାହେଲେ ଏରୁ ମାପିବା କ'ଣ? 3 ସେମି। ଯେଉଁଠି ଛେଦ କଲା ପିଲେ 3 ସେମି, ନାଁ ଦେବା କ'ଣ? ଇ ନାଁ ଦେବା। କ'ଣ ନାଁ ଦେବା ପିଲେ? ଇ। ବର୍ତ୍ତମାନ ଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ବଢ଼େଇବା ପିଲେ ଇ ବିନ୍ଦୁରୁ। କ'ଣ କଲେ ପିଲେ? ଇ ବିନ୍ଦୁରୁ 90 ଡିଗ୍ରୀ ଅଙ୍କନ କଲେ। ବୃତ୍ତକୁ ଯେଉଁ ସ୍ଥାନରେ ଛେଦ କଲା ପିଲେ ତା ନାଁ ଦେବା କ'ଣ? ବି। ଅନ୍ୟଟି କ'ଣ ନାଁ ଦେବା? ବି ଡ୍ୟାସ୍। ବୃତ୍ତକୁ ଏଇ ଦୁଇଟି ସ୍ଥାନରେ କ'ଣ କଲା? ଛେଦ କଲା। ତେଣୁ ତା ନାଁ ଦେଲେ କ'ଣ? ବି। ଆଉ କ'ଣ ଦେଲେ ପିଲେ? ବି ଡ୍ୟାସ୍। ବର୍ତ୍ତମାନ ପିଲେ ବି ସି କୁ ଯୋଗ କରିବା। କ'ଣ କରିବା? ଏ ବି କୁ ଯୋଗ କରିବା ପିଲେ। ବି ସି ଆଉ କ'ଣ? ଏ ବି। ସେହିପରି ପିଲେ ଏ ବି ଡ୍ୟାସ୍କୁ ଯୋଗ କରିବା ପିଲେ। ଏ ବି ଡ୍ୟାସ୍ ଯୋଗ କଲେ ଆଉ କ'ଣ କରିବା? ବି ଡ୍ୟାସ୍ ସି କୁ ଯୋଗ କରିବା। ଠିକ୍ ଅଛି ପିଲେ। ତାହେଲେ ଆମର ହେଇଗଲା ପିଲେ। ତ କ'ଣ କହୁଛି କ୍ୱେଶ୍ଚିନ୍? ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତୋଟି ଅବସ୍ଥାନ ରହିବ? ତାହେଲେ ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର ଦୁଇ ଗୋଟି ଅବସ୍ଥାନ ରହିବ। କ'ଣ କ'ଣ? ବି ଓ ବି ଡ୍ୟାସ୍। ଲେଖିଦେବ ପିଲେ,